ନମସ୍କାର, ଜୟ ମା ବିରଜା। ତ ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆଜି ହାପି କୁମାର ପୂର୍ଣ୍ଣିମା। ତ ଆମର ଛୁତିକିଆ ହେଇଛି, କୁମାର ପୂର୍ଣ୍ଣିମା ହେବନି, ତଥାପି ଛୁଆମାନଙ୍କର ଡ୍ରେସ୍ ଆସିଛି, ସବୁ ସନ୍ଧ୍ୟାବେଳକୁ ପିନ୍ଧିବେ। ତ ଏବେ ରିଧି ବି ରେଡ଼ି ହେଇଯାଇଛି। ରିଧି, ହାଇ କରିଦିଅ, ହାଇ କରିଦିଅ, ହାତରେ ଘା କର। No no. ଏଠି ରିଧି ଚୁଡ଼ି ପିନ୍ଧିଛି, ପାଉଜି ପିନ୍ଧିଛି, ପିନ୍ଧିକି ହଲ ହଲ ହେଉଛି। କ୍ଲିପ୍ ପିନ୍ଧିଥିଲା, ଓହ୍ଲେଇ ଫୋପାଡ଼ି ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତ କମେଣ୍ଟରେ ବି ଜଣାନ୍ତୁ ଭଲ ଭିଡ଼ିଓ ଭଲ ଲାଗିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ରିଧି କୁମାର ପୂର୍ଣ୍ଣିମା ପାଇଁ ରେଡ଼ି ହେଇଯାଇଛି। ରିଧି, ଟିକେ ଝୁମଝୁମ କରିଦିଅ, ଝୁମଝୁମ ଝୁମଝୁମ କରିଦିଅ, ଛମ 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 ନାଚିଦିଅ ଟିକେ, ଛମ ଛମ ନାଚିଦିଅ ଟିକେ। ହଉ, ନା ନା। ତ ରିଧି ଏଠି ରେଡ଼ି ହେଇଯାଇଛି, ପାଉଜି ଟିକିଲି ଟିକିଲି ସବୁ ପିନ୍ଧିକି। ତ ଆମେ ତଳକୁ ଆସିଗଲୁଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖିବା ଚାଲନ୍ତୁ ରୋଷେଇ ଘରେ କ'ଣ ସବୁ ହେଉଛି। ତ ଦେଖନ୍ତୁ, ଏଠି ଆମର କଲରା ଭଜାଟା ହେଉଛି, କଲରା ମସଲା ଭଜା। ତ ଏଠି ହେଇ ପନିର, ଚିଲି ପନିର କରିବି ବୋଲି ମୁଁ ପନିର, ଏଠି ପିଆଜ, କ୍ୟାପ୍ସିକମ୍, ରସୁଣ ଟିକେ କାଟିକି ରଖିଛି। ଏଠି ମସଲା ଟିକେ ବଳିଲା, ତ କଷି ବାଇଗଣ ଥିଲା, ସେ ବାଇଗଣରେ ପେଟ ଚିରା ହେଇକି ମସଲା ଭଜା ହେଇଛି। ଏଇଟା ପେଟ ଚିରା ହେଇକି ମସଲା ଦିଆହେଇଛି। ଆ ଭିତରେ ପୋଟଳ ଦୁଇଟା ଥିଲା, ପୋଟଳରେ ବି ମସଲା ପଶିଛି। ସେ କଲରା ସରିଲା ପରେ ବାଇଗଣଟା ଭଜା ହେବ। ଏ ରିଧିର ରୁଟି କ୍ଷୀର ଭେଦା ହେଇଛି, ଭେଦା ହେଇକି ପାଣିରେ ଗରା ହେଇଛି, ଥଣ୍ଡା ହେବ, ଗରମ ହେଇଛି। ତ ଏଠି ଚାଲିଛି ସବୁ ଏବେ ରୋଷେଇବାସ। ସକାଳୁ ଆଜି ମୋର ଚିଲି ପନିର ସରିଲାଣି। ଏଠି ପନିର ଟିକେ ହେଇଥିଲା, ତ ଚିଲି ପନିର କରିଛି। ତ ଏଠି ଆମର କଲରା ଭଜା ହେଇଛି। ତ ଏଠି ଆମର କଲରା ଗୋଟା ଭଜା ଚାଲିଛି, ଧିମା ଆଞ୍ଚରେ ହେଉଛି। ତ ଏଠି ରୁଟି ସବୁ ସରିଲାଣି, ଛୁଆ ସବୁ ଖାଉଛନ୍ତି ବି, ମାନେ ଆ ତଳେ ଥିଲା ସବୁ ଖାଇଲେଣି, ନେଇକି ରଖିଲେଣି ହଟକେସ୍ରେ। ଏଠି ପବନ ହେଉଛି ବୋଲି ଯିଏ ଯାହାର ନେଇ ହଟକେସ୍ରେ ଘରେ ରଖିଛନ୍ତି। ଏଠି ଆମର ବାଇଗଣଟା କଟା ହେଇକି ଥୁଆ ହେଇଛି ମସଲା ପଶିକି, ଏଇଟା ବି ଗୋଟା ଭଜା ହେବ। ତ ଏମିତି ଚାଲିଛି।
ତ ଏଇଠି ଆମ ମାଉସୀ ପୂଜା କରୁଛନ୍ତି ଚଉରାକୁ। ଆମର ପୁଅର ଛୁତିକା ଯାଇନି, ତ ସେଥିପାଇଁ ଆମେ କେହି ଛୁଇଁବୁନି, ତ ମାଉସୀ ଏଠି କରିଦେଉଛନ୍ତି।
ଦେଖନ୍ତୁ, ରିଧି ଏଠି ଅଳତା ଲଗେଇ ସାରିଲାଣି। କେମିତି ହେଉଛି ଜମା ଦେଖୁନି, ସେ ସବୁ ଇଏ ହେଇଗଲା, ବୋଳି ବାଳି ହେଇଗଲାଣି। ରିଧି, ତ ମେହେନ୍ଦି ଦେଖିଦେ ଟିକେ। ରିଧି ଆଜି କୁମାର ପୂର୍ଣ୍ଣିମା କରିଛି। ରିଧି, ଟିକେ ମେହେନ୍ଦି ଦେଖା, ଟିକେ ହାତ ଦେଖା ମେହେନ୍ଦି। ସବୁଥିରେ ଜିଦିଗଲା, ସବୁବେଳେ ଜିଦିଗଲା। ସବୁ ସରିଲାଣି, ଖାଲି ନୂଆ ଡ୍ରେସ୍ ପିନ୍ଧିବା ବାକି ଅଛି ରିଧିର।
ଆଜି କୁମାର ପୂର୍ଣ୍ଣିମା ପାଇଁ ଭାଉଜ ସମସ୍ତଙ୍କୁ ରଙ୍ଗ ଲଗେଇ ଦେଉଛନ୍ତି। ଏଇ ଦେଖନ୍ତୁ, ଭାଉଜ ଲଗେଇ ଦେଉଛନ୍ତି। ଆଉ ଏଇଠି ସେଠି ରିଧି ଲଗେଇ ସାରିଲା। ରିଧି, ତୋ ଗୋଡ଼ ଦେଖାନି, ଦେଖିଲା। ଆଉ ଏଠି ରିୟା ବି ଲଗେଇ ଦେ। ରିଧି, ଦେଖାଲ ତୋ ଗୋଡ଼ ରିୟା। ହଁ, ଆଉ ରିଧି ତାର ସିଆଡ଼େ ପଳେଇଲାଣି ଷ୍ଟାଇଲ ମାରି। ଆଉ ଏଠି ଇସିର ରଙ୍ଗ ପିନ୍ଧା ହଉଛି, ଇସିର ରଙ୍ଗ ପିନ୍ଧା ହଉଛି।
ଆମ ପୁଅ ହବାର 5 ଦିନ, ତ ଆମର ପଞ୍ଚୁଆତି ପାଇଁ ଆମର ଆସିଛି। ତ ତା ପଞ୍ଚୁଆତି ପାଇଁ ତାଙ୍କ ମାମୁଁ ଘରୁ ମିଠା ଆସିକି ରଖାହେଇଛି। ଏଥିରେ ମିଠା ଅଛି, ଏଥିରେ ବି ମିଠା, ଏ ଦୁଇଟା ଟିଣରେ ମିଠା। ଗାଁରେ ଆମର ସବୁ ମିଠା ବଣ୍ଟା ହେବ। ତ ଯେତେବେଳେ ଖୋଲା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମର କୁନି ପୁଅ ଆସିବ, ସେଥିପାଇଁ ଆମେ ପୁରା ସବୁ ଏକ୍ସାଇଟେଡ଼। ଦାଣ୍ଡରେ ସମସ୍ତେ ଛିଡ଼ା ହେଇଛନ୍ତି ପୁଅ ଆସିବ ବୋଲି। ତ ଏଇଠି ସମସ୍ତେ ଜଗିକି ଛିଡ଼ା ହେଇଛନ୍ତି, ପୁଅ ଆସିବ। ଏଇଠି ପାପାଲି ଠିଆ ହେଇ ହେଇ ମେହେନ୍ଦି କରିଦେଉଛନ୍ତି ଇସିର। ଏଠି ରିଧି ବି ଜଗିକି ଛିଡ଼ା ହେଇଛି। ରିୟା।
ଲାଇକ୍ ଆଣ୍ଡ ସବସ୍କ୍ରାଇବ ବି କରିଦେବ।
ହଉ, ତ ଏଇ ସେ
ସମସ୍ତଙ୍କୁ ମେହେନ୍ଦି ପିନ୍ଧିଦେଲା, ଏବେ ଭାଉଜ ସିଏ ପିନ୍ଧିନଥିଲା, ଏବେ ଭାଉଜ ତାକୁ ମେହେନ୍ଦି ପିନ୍ଧି ଦଉଛନ୍ତି।
ଛୁଆମାନେ ଖେଳୁଛନ୍ତି। ଆମ କୁନି ପୁଅ ଆସିବ ବୋଲି ସମସ୍ତେ ଅପେକ୍ଷାରେ ରହିଛନ୍ତି, କୁନି ପୁଅ ଆସିବ କେତେବେଳେ, ସେଥିପାଇଁ ଦାଣ୍ଡରେ ଖେଳୁଛନ୍ତି। ରିଷି, ଏଇଠି କାଣ ଏଠି ଫୁଙ୍କନି ଟିକେ କ'ଣ? ବାପରେ, ବବଲ୍ସ।
ତ ଏଇଠି ଆମ ପୁଅ ଆସିଗଲାଣି।
ଏ ପଳେଇ ଆସ, ପଳେଇ ଆସ, କେହି ଛୁଇଁବନି, କେହି ଛୁଇଁବନି, ଏ ଛୁଇଁବୁନି ବେ ମାମଲତିକା, ଛୁଇଁବୁନି।
ଆମ ଗୁଗୁଲୁ ଗୁଗୁଲୁ ଗୁଗୁଲୁ।
ଏ ଏ ଛୁଇଁବୁନି।
ଆମ କୁନି ପୁଅ ଆସିଛି ଘରକୁ, ତା ମାମୁଁ ଘରକୁ ପଳେଇବ ଆଜି, ସେଥିପାଇଁ ମମି ଦେଖିନଥିଲେ, ଟିକେ ଆସିଛି। କେମିତି ମୁହଁ କରିଛି, ଶୁଖିଗଲାଣି ମମି ନା? ଉଠୁ।
ମୋର କିଛି ଉଠିବନି।
ଟିକେ ଧନ, ଉଠୁ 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 ଉଠୁ।
ଉଠେ।
ବେବି।
ଆଖି ଖୋଲ।
ଉଠୁ ଟିକେ। ଆମ ପୁଅ ପଳେଇଲା ଏବେ, ତା ମାମୁଁଙ୍କ ଘରକୁ ଯିବ। ମାମୁଁ ମାଇଁ ଆସିଛନ୍ତି, ନେଇକି ଯିବେ। ମୀନା ମାଙ୍କ ଆଗ ବାଏ କରିଦେଲେ। ଦେଖନ୍ତୁ, କୁନି ପୁଅର ମାମୁଁ ଘରୁ ପଞ୍ଚୁଆତି ପାଇଁ ମିଠା ଆସିଛି। ଏଥିରେ ଅଧ ଟିଣେ ମିଠା, ଏଥିରେ ପୁରା ଫୁଲ୍ ଟିଣେ ମିଠା ଥିଲା। ତ ଏଠି ସବୁ ପାର୍ସଲ ହେଉଛି, ଦିଆହବ ସମସ୍ତଙ୍କ ଗାଁରେ, ସମସ୍ତଙ୍କୁ ବଣ୍ଟା ହେବ। ସବୁଥିରେ 10 10ଟା ମିଠା ପଶିଛି। ଏଠି ସାନ ମା ବାଣ୍ଟୁଛନ୍ତି, ଜରିରେ ଭର୍ତ୍ତି କରୁଛନ୍ତି। ତ ଏଠି ରସଗୋଲା ସବୁ ଆସିଛି ଗୁଗୁ ମାମୁଁ ଘରୁ ଆଉ କୁନି ପୁଅର ମାମୁଁ ଘରୁ ପଞ୍ଚୁଆତି ପାଇଁ ଚାଲିଛି। ଏଠି ଏତକ ସବୁ ବଣ୍ଟା ହବ। ସେତକ ଏ ମିଠା ସବୁ ଘର ଲୋକଙ୍କ ପାଇଁ ଏତକ ମିଠା ଆସିଛି। ଏ ମିଠା ଘର ଲୋକ ଖାଇବେ। ଏ ସବୁ ପାର୍ସଲ ହେଇଛି, ଗାଁକୁ ଯିବ ବଣ୍ଟା ହେବା ପାଇଁ। ତ ଏଠି ଚାଲିଛି ସବୁ। ଏଠି ରିଷି ବି ରିଷି ରେଡି ଗାଁକୁ ବାଣ୍ଟିବାକୁ ନେବେ ବୋଲି। ରୂପା ଏଠି ଆସି ଛିଡ଼ା ହେଇଗଲେଣି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ହାପି କୁମାର ପୂର୍ଣ୍ଣିମା। ସମସ୍ତେ ଟିକେ କୁମାର ପୂର୍ଣ୍ଣିମା ଜଣାଇ ଦିଅ। ତ ଆମେ ସବୁ ରେଡି। ଏଠି ସବୁ ଆମେ ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧି ସାରିଲୁଣି। ଦେଖନ୍ତୁ, ସମସ୍ତଙ୍କର ନୂଆ ଡ୍ରେସ୍। ଆଉ ଜଣେଇବେ କାହାର ସବୁଠାରୁ ବଢ଼ିଆ, ମାନେ ଭଲ ଡ୍ରେସ୍। ଆଉ ସମସ୍ତେ ଆମେ ଏଠି ବସିସାରିଲୁଣି। ଆଉ ଏଠି ଆମେ କିଛି ଖାଇ ବି ନାହୁଁ। ଏଠି ଆମ ରୀତି ପୁରା ଚଗଲା ହେଇକି ତାକୁ ଯେତିକି ପିନ୍ଧା ହେଇଛି ସେ ଟିକେ ବସୁ ବି ନାହିଁ, ଖେଳୁଛି ଏଠି। ଲୁବୁ ଏ ପୁରା ଚଗୁଲୁ ହେଉଛି ଏଠି। ଏ ପପେଟ୍ ଖେଳିଲାଣି ଆସିକି ଏଠି। ହାଇ କହିଦେ। ତ ସମସ୍ତେ ଏଠି ହାଇ କହିଦିଅ। ତ ସମସ୍ତେ ମେହେନ୍ଦି, ଏଟା ମୋ ମେହେନ୍ଦି, ତମ ମେହେନ୍ଦି ଦେଖେଇ ଦିଅ। ତମ ମେହେନ୍ଦି, ତୋ ମେହେନ୍ଦି ଆଉ ରିଧି ମେହେନ୍ଦି ଦେଖନ୍ତୁ। ଦେଖ ଦେଖ ଦେଖ, ତମ ମେହେନ୍ଦି ଦେଖେଇ ଦିଅ। ମେହେନ୍ଦି, ମେହେନ୍ଦି, ମେହେନ୍ଦି।
ଏଇଟା ଖେଳନା ଲୁବୁ ଧରି।
ସିଏ ତା ପପେଟ୍ ଲୁବୁ ଖେଳୁଛି ବୋଲି ସିଏ ଆଉ ଦେଖେଇ ପାରୁନି। ଆଉ ତ ଆମେ ଯାଉଛୁ ଏଇଖୁଣା। ଆମର ସଜବାଜ ସବୁ ସରିଲାଣି। ଆମେ ଆହୁରି କ'ଣ କରିବୁ ସବୁ ଭିଡ଼ିଓ ତ ଭିଡ଼ିଓରେ ଜାରି ରହିଥାନ୍ତୁ। ଆମ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବାଏ।
ଏବେ ହେଲାଣି 8:30। ତ ମୁଁ ଡ୍ୟୁଟିରେ ଲାଗି ସାରିଲିଣି ଅଲରେଡ଼ି ଆସିକି। ତ ଏବେ କ'ଣ କରୁଛି ନା, ଆଜି ଆମର ଛୁଆଙ୍କର ସବୁ ଉପାସ। ତ ମୁଁ ଆଜି ରୁଟି ହେବ, ସେକା ରୁଟି ହେବ ଆଉ ମାନେ ସେ ଯେଉଁ ଛୋଟ ଛୋଟ ବୁଟ ଡାଲି, ଅମୃତଭଣ୍ଡା ଆଳୁ ତରକାରୀ ହେବ, ସାଧା ମସଲା ଦିଆହେଇକି। ତ ମୁଁ ଏଇଠି ସାଧା ମସଲା ବାଟି ଦେଇଛି, ଦେଖାଯାଉନି। ଏଠି କଡ଼ା ପ୍ରେସରରେ ବସେଇଛି ବୁଟ ଆଉ ଅମୃତଭଣ୍ଡା ସିଝା। ଏଠି କଡ଼ା ବସେଇ ସାରିଲିଣି। ମସଲା ବାଟି ଦେଇଛି ମୁଁ। ଆ ଦେହରେ ଜିରା, ଅଦା, ଲଙ୍କା ଆଉ ତେଜପତ୍ର ବାଟିଛି। ଏଠି ଟିକେ ଟର୍ମେରିକ୍ ପାଉଡ଼ର ରଖିଛି। ତ ଏଠି ଟିକେ କରି ପାଉଡ଼ର ରଖିଛି। ଛୁଆଙ୍କର ଆଜି ସାଧାରେ ହେବ। ତ ଲୁଣ, ହଳଦୀ, ତେଲ ଏଠି ବସେଇଛି ପ୍ରେସରରେ। ଏଠି ମୋର ତେଲ ତାତିଲାଣି। ତ ଏବେ ଏଥିରେ ମସଲାଟା ଢାଳିଦେବା। ତ ମସଲା ଢାଳି ଦେଇଛି। ତ ମୁଁ ଯାଉଛି ଟମାଟୋ ଦୁଇଟା ପ୍ୟୁରି କରିକି ଆ ଦେହରେ ପକେଇବି। ଏଇଟା ହେଲା ଭିତରେ ମୁଁ ଟମାଟୋ ଦୁଇଟା ଗ୍ରାଇଣ୍ଡିଙ୍ଗ କରିବି ଯାଉଛି। ତ ମୋର ଏଠି ଟମାଟୋ ପ୍ୟୁରି ରେଡ଼ି। ତା ଦେହରେ ଟିକେ ଡାଲଚିନି ବାଟି ଦେଇଛି, ସେଥିପାଇଁ ଟିକେ କଳା କଳା ଦିଶୁଛି। ତ ଏବେ ପକେଇଦେବା। ତ ମୁଁ ଆକ୍ଚୁଆଲି ଆଗ ବସେଇ ଦେଇଥିଲି ପ୍ରେସରରେ, କିନ୍ତୁ ମମି କହିଥିଲେ ଗୋଟେ ସିଟିରେ ବନ୍ଦ କରିଦେବୁ, ନହେଲେ ପୁରା ସିଝିଗଲେ ଭଲ ଲାଗିବନି। କିନ୍ତୁ ଗୋଟେ ସିଟିରେ ସେ ହେଲାନି, ତ ଆଉ ଥରେ ବସେଇଛି। ତ ଏଇଟା ଏପଟେ କଷୁ କଷୁ ସେଇଟା ହେଇଯିବ। ତ ଏଇଟା ଚାଲିଛି। ଆ ଦେହରେ ଟିକେ ହଳଦୀ ଲୁଣ ପକେଇଦେବା। ତ ହଳଦୀ, ସେଥିରେ ଲୁଣ ପକେଇଛି, ତ ଏଥିରେ ଅଳ୍ପ ଲୁଣ ପକେଇବି। ମସଲା ହେଇଗଲାଣି, ବାସୁଛି ଅଲଗା ପ୍ରକାର, ସ୍ମେଲ୍ସ ବଢ଼ିଆ ଆସୁଛି। ଏଠି ମୋ ବୁଟ ଡାଲି, ଅମୃତଭଣ୍ଡା ଆଳୁ ସିଝିଗଲାଣି ବି ଭଲସେ। ପକେଇଦେବା, ମସଲା ବି ହେଇଗଲାଣି। ତ ମୋ ତରକାରୀ ରେଡ଼ି, ଫୁଟି ବି ଗଲାଣି। ଟିକେ ଝୋଳ ଝୋଳ ରଖିଛି, ଛୁଆମାନେ ଖାଇବେ, ବଡ଼ ଲୋକ ବି ଖାଇବେ, ବହୁତ ଲୋକ ଆମର। ତ ସେଥିପାଇଁ ଟିକେ ତରକାରୀ ବି ଝୋଳ ବି ଅଛି, ଆଉ ଟିକେ ଫୁଟିବ। ଏଠି ଟିକେ କସ୍ତୁରୀ ମେଥିଟା ପକେଇଦେବା। ତ ତରକାରୀ ମୋର ରେଡ଼ି।